ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱ ଡିଜିଟାଲ ହୋଇଯାଇଛି। ସମସ୍ତଙ୍କ ପାଇଁ ମୋବାଇଲ ଏକ ଅତ୍ୟାବଶ୍ୟକ ବସ୍ତୁରେ ପରିଣତ ହୋଇଛି ଏବଂ ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି। କିନ୍ତୁ ଏମିତି ଏକ ସହର ଅଛି, ଯେଉଁଠି ଇଣ୍ଟରନେଟ୍, ସ୍ମାର୍ଟଫୋନ୍, ଟିଭି ଓ ରିମୋଟ ଦ୍ୱାରା ଚାଳିତ ଗାଡ଼ିର ବ୍ୟବହାର କରିବା ହେଉଛି ଆଇନଗତ ଅପରାଧ। ବୈଷୟିକ ସମୃଦ୍ଧ ଆମେରିକାରେ ଥିବା ଏହି ସହରର ନାମ ହେଉଛି ଗ୍ରୀନ୍ ବ୍ୟାଙ୍କ ସିଟି। ଏହାର ଜନସଂଖ୍ୟା 150। ଯଦି ଏ ସହରରେ କେହି ୱାଇଫାଇ ବା ଇଣ୍ଟରନେଟ୍ ବ୍ୟବହାର କରୁଥିବା ଦେଖିବାକୁ ମିଳନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସହରରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟିଅରେବୁଲ ରେଡିଓ ଟେଲିସ୍କୋପ ଅଛି। ଏହି ଟେଲିସ୍କୋପକୁ ଗ୍ରୀନ୍ ବ୍ୟାଙ୍କ ଟେଲିସ୍କୋପ କୁହାଯାଏ। ଏହି ଟେଲିସ୍କୋପ ସହାୟତାରେ ବୈଜ୍ଞାନିକମାନେ ମହାକାଶ ସମ୍ପର୍କୀୟ ତଥ୍ୟ ହାସଲ କରିଥାନ୍ତି। ଏହା ସହିତ ଏଥିରେ ପୃଥିବୀ ପୃଷ୍ଠରୁ ମହାକାଶକୁ ସିଗ୍ନାଲ ପଠାଯାଏ, ଯାହାଦ୍ୱାରା ସେଠାରୁ ତଥ୍ୟ ମିଳିପାରିବ। ଏହି ଉଚ୍ଚ ଶକ୍ତି ସମ୍ପନ୍ନ ଟେଲିସ୍କୋପ 13 ଆରବ ପ୍ରକାଶ ବର୍ଷ ଦୂରତାର ଶବ୍ଦକୁ ମଧ୍ୟ ଆୟତ୍ତ କରିପାରେ। ତେଣୁ ଏହି ଦେଶରେ ଇଣ୍ଟରନେଟ୍ କିମ୍ବା ମୋବାଇଲ ଫୋନର ବ୍ୟବହାର ଦ୍ୱାରା ଟେଲିସ୍କୋପର କାର୍ଯ୍ୟକ୍ଷମତା ହ୍ରାସ ହୋଇପାରେ। ତେଣୁ ଏଠାରେ ଇଣ୍ଟରନେଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି, ଯାହାଫଳରେ ଏଠାକାର ଲୋକମାନଙ୍କର ଇଣ୍ଟରନେଟ୍ ସହିତ ଜଡ଼ିତ କିଛି ଜ୍ଞାନ ନାହିଁ। ଏଠାରେ ରହୁଥିବା ପିଲାମାନେ ମଧ୍ୟ ସୋସିଆଲ ମିଡିଆ ଠାରୁ ଦୂରରେ ଅଛନ୍ତି। Bureau report, ରାଇଜିଂ Odisha.